ନମସ୍କାର, ସେଫ୍ ମୋନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଆପଣମାନଙ୍କୁ ଗୋଟେ ବହୁତ ସଫ୍ଟ ଏବଂ ସ୍ପଞ୍ଜି, ବହୁତ ଟେଷ୍ଟି ବାନାନା କେକ୍ ତିଆରି କରିକି ଦେଖେଇବି। ଏଇଟା ଆପଣ ହୋଲିରେ ତିଆରି କରିପାରିବେ ଘରେ ଏବଂ ହୋଲିକୁ ବହୁତ ବଢ଼ିଆ ସ୍ପେଶାଲ୍ ବନେଇ ପାରିବେ। ତାହେଲେ ଚାଲନ୍ତୁ, ଆମେ ଏଇଠି ବାନାନା କେକ୍ ତିଆରି କରିବା ଷ୍ଟାର୍ଟ କରିବା। ଫାଷ୍ଟ ଏଇଠି ଗୋଟେ ମୁଁ କେକ୍ ଟିନ୍ରେ କିଛି ତେଲ ନେଇଯାଉଛି ଏବଂ ଏଇ ତେଲକୁ ଏଇଠି ଭଲ ଭାବେ ଆମେ ଗ୍ରୀସ୍ କରିଦେବା ଏବଂ ଏଇ ତେଲ ଉପରେ ଆମେ ଟିକେ ମଇଦା ଦେଇକି ୟାକୁ ମଇଦାର ଗୋଟେ କୋଟ୍ କରିନେବା। ଏଠି ଆପଣମାନଙ୍କ ପାଖରେ ଯଦି ବଟର୍ ପେପର୍ ଥିବ, ଆପଣ ଏଠି ତେଲ ଉପରେ ବଟର୍ ପେପର୍ ଲଗେଇକି ତା ଉପରେ ଆଉ ଟିକେ ତେଲ ଲଗେଇଦେବେ, ତାହେଲେ ଆପଣମାନଙ୍କୁ ଏ ମଇଦା ଲଗାଇବା ଦରକାର ନାହିଁ। ଏଠି ମୋ ପାଖରେ ବଟର୍ ପେପର୍ ନାହିଁ, ତ ମୁଁ ଏମିତି ମଇଦାରେ କୋଟ୍ କରିନେଉଛି। ଏବେ ଆମେ ଏଇଟାକୁ ଭଲ ଭାବରେ ଏଇଠି କୋଟିଂଟା କରିନେବା। ଦେଖିପାରୁଥିବେ, ମୁଁ ଏମିତି ଯେଉଁ କରୁଛି, ଆପଣ ଏମିତି ଭାବରେ ଏମିତି ତେଲ ଲଗେଇକି ତା ଉପରେ ମଇଦାର କୋଟ୍ କରିବେ ଏବଂ ଏମିତି କରିକି ଲାଷ୍ଟରେ ଯଦି ବଳକା ମଇଦା ରହିଯାଉଛି, ତାକୁ ଆପଣ ବାହାର କରିନେବେ। ତ ଏଇଠି ମୋର ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଇଟା କୋଟ୍ ହେଇଗଲା। ଏବେ ଆମେ ୟାକୁ ସାଇଡ଼୍ କରିକି ରଖିଦେବା। ନେକ୍ସଟ ପ୍ରୋସେସ୍ରେ ଆମେ ଏଇଠି ଗୋଟେ କଡ଼େଇଟାକୁ ଗରମ କରିନେଇଥିବା। ଏଇ କଡ଼େଇରେ ମୁଁ ଫାଷ୍ଟ ଦେଇଦେଉଛି କିଛି ଲୁଣ। ଏଇ ଲୁଣକୁ ମୁଁ ଆଗରୁ ମଧ୍ୟ କେକ୍ ବନେଇବାରେ ୟୁଜ୍ କରିଛି। ଲୁଣଟା ଏଇଠି ତଳେ ଦେଇଦେଲେ ଟେମ୍ପରେଚର୍ଟା ଭଲ, ମାନେ ହିଟ୍ଟା ମେଣ୍ଟେନ୍ ହୁଏ ଭଲ। ତ ଏମିତି ହାତରେ ୟାକୁ ସ୍ପ୍ରେଡ଼୍ କରିଦେବା। ତାପରେ ୟାକୁ କଭର୍ କରିକି ସିମ୍ରେ ୟାକୁ ଗରମ ହେବା ପାଇଁ, ପ୍ରି ହିଟ୍ କରିବା ପାଇଁ ଆମେ ୟାକୁ ଗ୍ୟାସ୍ରେ ବସେଇଦେବା। ତାପରେ ଆମେ ଏଇଠି କେକ୍ର ବେଟର୍ ତିଆରି କରିବା। ଏବେ ମୁଁ ଏଇଠି ଛୋଟ ଛୋଟ ସାଇଜ୍ର ତିନିଟା ପାଚିଲା କଦଳୀ ନେଇଛି। ଏଠି ଆପଣମାନଙ୍କ ପାଖରେ ଯଦି ବଡ଼ କଦଳୀ ଅଛି, ଆପଣ ଦୁଇଟା ମଧ୍ୟ ନେଇପାରିବେ। ଏବେ ମୁଁ ଏଇଠି କଦଳୀକୁ ହାତରେ ଏଇଠି ଭଲ ଭାବରେ ଚକଟି ନେବି। ଏଇଟା ଆପଣ ଚାହିଁଲେ କଦଳୀକୁ ଗ୍ରାଇଣ୍ଡ ମଧ୍ୟ କରିପାରିବେ, କିନ୍ତୁ ଗ୍ରାଇଣ୍ଡ କରିଦେଲେ ସେଇଟା ଟିକେ ପାଣି ବାହାରି ପଡ଼େ ଏବଂ ପୁରା ପ୍ଲେନ୍ ହେଇଯାଏ। କିନ୍ତୁ ହାତରେ ଚକଟିଲେ ୟାର ଛୋଟ ଛୋଟ ଯେଉଁ ବାଇଟ୍ସ ଗୁଡ଼ା କଦଳୀର ରହିବ, ସେଇଟା କେକ୍ରେ ବହୁତ ଟେଷ୍ଟ ଭଲ ଲାଗେ। ସେଥିପାଇଁ ମୁଁ ୟାକୁ ହାତରେ ଏମିତି କରିକି ଚକଟି ନେଉଛି। ଏଠି ଦେଖିପାରୁଥିବେ, ଆମର ଏଇଠି ସବୁ କଦଳୀକୁ ମୁଁ ଏଇଠି ଭଲ ଭାବରେ ଚକଟି ଦେଇଛି। ଏବେ ମୁଁ ଏଇଠି ଅଧ କପ୍ ଚିନିକୁ ଗ୍ରାଇଣ୍ଡ କରିକି ନେଇଛି। ଏଠି ଅଧ କପ୍ ତେଲ ନେଇଛି। ଏଇଟା ମୁଁ ତେଲ ଆଉ ଘିଅ ଅଧା ଅଧା କରିକି ନେଇଛି। ତ ଘିଅର ଫ୍ଲେଭରଟା ରହିଲେ କେକ୍ର ଟେଷ୍ଟଟା ବହୁତ ଭଲ ଲାଗିବ, ଫ୍ଲେଭରଟା ବହୁତ ଭଲ ଆସିବ। ସେଥିପାଇଁ ମୁଁ ଘିଅ ଆଉ ତେଲକୁ ମିଶାଇକି ନେଇଛି। ଆପଣ ଚାହିଁଲେ ଖାଲି ଘିଅ ନେଇପାରିବେ, ନହେଲେ ଖାଲି ତେଲ ମଧ୍ୟ ନେଇପାରିବେ। ତ ଅଧ କପ୍ ମୁଁ ଏଇଟା ପୁରା ଟୋଟାଲ୍ ମିଶାଇକି ନେଇଛି। ଏଇଟାକୁ ଆମେ ଏଇଠି ଭଲ ଭାବରେ ଫେଣ୍ଟି ନେବା। ଏଇଟା ଏବେ ଆମର ଭଲ ଭାବରେ ଦେଖନ୍ତୁ ମିକ୍ସ ହେଇଗଲା। ଏଥିରେ ମୁଁ ଏବେ ଆଡ଼୍ କରିବି ମିଲ୍କ ମେଡ଼୍। ଏଠି ମିଲ୍କ ମେଡ଼୍ ଦେଖନ୍ତୁ, ମୁଁ ଏଇଟା 1/3 କପ୍ରେ ନେଇଛି, ଟିକେ କମ୍ ଅଛି ସେଥିରୁ। ଏଇଟା ଆପଣ ଆପଣଙ୍କ ହିସାବରେ ଏଇଟା ନେଇପାରିବେ, ଆପଣ କମ୍ ବେଶୀ ୟାକୁ କରିପାରିବେ, କାରଣ ଏଥିରେ ମଧ୍ୟ ମିଠା ଅଂଶଟା ଅଛି, ମିଠା ଲାଗେ ଏଇଟା ଏବଂ ଏଇଟା କିନ୍ତୁ କେକ୍ର ଟେଷ୍ଟକୁ ଏଇଟା ବହୁତ ଭଲ କରେ। ସେଇ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏବଂ ଏଇଟାକୁ ଏବେ ଆମେ ଟିକେ ଫେଣ୍ଟି ନେବା। ଏଠି କେକ୍ର ବେଟର୍କୁ ଆପଣ ଯେତେ ଫେଣ୍ଟିବେ, କେକ୍ଟା ଆମର ସେତେ ସଫ୍ଟ ଆଉ ସ୍ପଞ୍ଜି ଆସିବ। ଏଇଠି ଏବେ ଆମେ ଗୋଟେ ଷ୍ଟ୍ରେନର୍ ନେଇଗଲେ ଏବଂ ସେଇଥିରେ ମୁଁ ଏଇଠି ଦେଉଛି 1 କପ୍ ମଇଦା ଏବଂ ଏଇଠି ମୁଁ ଦେଉଛି 1 ଟି ସ୍ପୁନ୍ ବେକିଂ ପାଉଡ଼ର, ଏଇଟା ହାଫ୍ ଟି ସ୍ପୁନ୍ର ବେକିଂ ସୋଡ଼ା ଏବଂ ଏଇଠି 1 ଟେବୁଲ୍ ସ୍ପୁନ୍ର ନେଉଛି ମୁଁ ଏଇଠି କୋକା ପାଉଡ଼ର। ଏଇଠି ମୁଁ ଟିକେ କୋକା ପାଉଡ଼ର ୟୁଜ୍ କରିଛି, କାରଣ ଏଇଟା ବାନାନା କେକ୍ ହେବ, ସେଇଥିରେ ଟିକେ ଏଇଟା ଚକୋଲେଟ୍ ଫ୍ଲେଭର୍ ଆସିଲେ ଆହୁରି ଟେଷ୍ଟଟା ବହୁତ ଭଲ ହୁଏ। ତ ସେଥିପାଇଁ ମୁଁ ଏଇଠି ଟିକେ କୋକା ପାଉଡ଼ର ୟୁଜ୍ କରିଛି। ଏଇଟା ଆପଣ ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ଏବେ ଆମେ ଏଇଠି ବେଟରକୁ ଏମିତି ଫେଣ୍ଟିବା, ଏଇଟାକୁ ମିକ୍ସ କରିବା ଭଲ ଭାବରେ। ଏଇଟା ଏବେ ଏଇଠି ବହୁତ ଥିକ୍ ଅଛି, ତ ଏଇଠି ଆମେ କ୍ଷୀର ନେବା ଆଉ କ୍ଷୀରକୁ ଏଥିରେ ଯେତିକି ଦରକାର ସେଇ ଅନୁସାରେ କ୍ଷୀରକୁ ଆଡ଼୍ କରିବା। ଏଠି ମୁଁ 1 କପ୍ କ୍ଷୀର ନେଇଛି ଏବଂ ୟାକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବି। ତାପରେ ୟାକୁ ମିକ୍ସ କରିବି। ଦରକାର ହେଲେ ଆଉ ଆମେ କ୍ଷୀର ଆଡ଼୍ କରିବା ଏବଂ ଏମିତି ଭଲ ଭାବରେ ୟାକୁ ମିକ୍ସ କରି ଚାଲିଥିବା। ଦେଖିପାରୁଥିବେ, ଏଇଠି ଆମର ଏଇଟା କ୍ଷୀର ମିକ୍ସ କଲା ପରେ ବି ଏଇଟା ଆହୁରି ବହଳିଆ ଲାଗୁଛି। ତ ଦେଖିବେ ଆପଣ, ସେଇ ଅନୁସାରେ କ୍ଷୀର ଆଡ଼୍ କରିବେ। ଏଇଠି ଦେଖନ୍ତୁ, ବେଟରଟା ଏମିତି ବହଳିଆ ଅଛି, ଆହୁରି କ୍ଷୀର ଲାଗୁଛି ଏଥିରେ। ତ ଆମେ ଏମିତି କ୍ଷୀରଟା ଦେଇ ଚାଲିଥିବା ଏବଂ ଏହାକୁ ଗୋଳେଇବା ଯେପର୍ଯ୍ୟନ୍ତ ଦେଖିବେ ବେଟରଟା ଉଠେଇଲେ ଆପେ ଆପେ ପୁରା ଭଲସେ ଗଳି ଯାଉଥିବ, ଚାମଚରୁ ପଡ଼ିଯାଉଥିବ ଭଲ ଠିକ୍ ଭାବରେ, ସେତିକି ଯାଏଁ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ଏବେ ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ଅଛି। ମୁଁ ଏବେ ଏଥିରେ 2 ଚାମଚ ହେବ ଲେମ୍ବୁ ରସ ଦେଉଛି। ଏ ଲେମ୍ବୁ ରସ ହେଉଛି ଏଇଟା ଖଟା। ଏଇ ଖଟାଟା ଏଇଠି ଦେଲେ ଏଇଟା ମାନେ ବେକିଂ ସୋଡ଼ା ସହିତ ଏଇଟା ରିଆକ୍ଟ କରିକି ବେଟରଟାକୁ ବହୁତ ଫ୍ଲଫି ବନେଇ ଦିଏ। ଦେଖିପାରୁଥିବେ, ଏଇଠି କେମିତି ହ୍ୱାଇଟ୍ ହେଇଯାଉଛି ସାଙ୍ଗେ ସାଙ୍ଗେ। ଏଇଟା ଲେମ୍ବୁ ରସ ଦେଲା ପରେ ଆମ ବେଟରରୁ ଏମିତି ଗୋଳେଇଲେ ଏମିତି ହ୍ୱାଇଟ୍ କଲର୍ ଆସିଯିବ ଏବଂ ବେଟରଟା ବହୁତ ଲାଇଟ୍ ହେଇଯିବ। ଦେଖିପାରୁଥିବେ, ଏବେ ଏମିତି କନସିଷ୍ଟେନ୍ସି ଅଛି। ମୁଁ ଏଇଠି ବେଟରଟାକୁ ରେଡ଼ି କରିଦେଲି ଏମିତି। ଏବେ ଆମେ ଏଇଠି କେକ୍ ଟିନ୍ଟା ଯେଉଁ ରେଡ଼ି କରିକି ରଖିଥିଲେ, ସେଇଟାକୁ ଆମେ ଦେଖନ୍ତୁ ସେଇଥିରେ ବେଟରଟା ଏଇଠି ଦେଇଦେବା। ଏବେ ୟାକୁ ଅଳ୍ପ ଟିକେ ଏଇଠି ଟ୍ୟାପ୍ କରିନେବା, ଯେମିତିକି ଯାହା ଏୟାର ବବୁଲ୍ସ ଥିବ ଏସବୁ ବାହାରିଯିବ। ଦେଖିପାରୁଥିବେ, ଏଇଠି ଏବେ ମୁଁ ଏଠି ଯେଉଁ କଡ଼େଇଟାକୁ ପ୍ରି ହିଟ୍ କରିବା ପାଇଁ ରଖିଥିଲି ଗ୍ୟାସ୍ ଉପରେ, ସେଥିରେ ମୁଁ ଏଇଠି ଦେଖନ୍ତୁ ଏମିତି ଗୋଟେ ପତଳା ପ୍ଲେଟ୍କୁ ଏମିତି ଓଲଟା ପଟେ ରଖିକି ତା ଉପରେ ଆମେ ଏଇଠି କେକ୍ ଟିନ୍ଟାକୁ ରଖିଦେବା। କେକ୍ ଟିନ୍କୁ ରଖିଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ କଡ଼େଇରେ କଭର୍ ଦେଇଦେବା। ଏବେ ଏଇଟାକୁ ମୁଁ ପୁରା ଛାଡ଼ିଦେବି ଏଇଠି ଗୋଟେ ଘଣ୍ଟା। ଏଠି ଦେଖନ୍ତୁ, ଏଇଠି ଗୋଟେ ଘଣ୍ଟା ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି କେମିତି। ଦେଖନ୍ତୁ, ଆମର କେକ୍ଟା କେତେ ବଢ଼ିଆ ସେ ପୁରା କଲର୍ ଆସିଯାଇଛି ଏହାର, ବହୁତ ବଢ଼ିଆ, ମାନେ ପୁରା ଗୋଲ୍ଡେନ୍ କଲର୍ ଆସିଛି ଏବଂ କେକ୍ ଟିନ୍ରୁ ସାଇଡ଼୍ରୁ ମଧ୍ୟ କେକ୍ ଛାଡ଼ି ଆସିଲାଣି। ଏବେ ଏଇଠି ଗୋଟେ ଛୁରୀଟା ଫୋଡ଼ିକି ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଏଇଟା ପୁରା ଦେଖନ୍ତୁ, ଆମର ଛୁରୀଟା ପୁରା କ୍ଲିଅର୍ ଅଛି, କିଛି ବି ଲାଗୁନି, ମାନେ ଆମର ଏଇଠି କେକ୍ଟା ରେଡ଼ି ହେଇଯାଇଛି। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ କେକ୍ ଟିନ୍ଟାକୁ ମୁଁ ଉଠେଇକି ଏଇଠି ଗୋଟେ ଷ୍ଟାଣ୍ଡ ଉପରେ ରଖିଦେଉଛି। ଏଇଟାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି। ଅଧଘଣ୍ଟା ପରେ ଏଇଟା ଦେଖନ୍ତୁ, କେକ୍ଟା ଥଣ୍ଡା ହେଇ ଆସିଲାଣି। ମୁଁ ଏଇଠି ଟିକେ ଛୁରୀ ଦ୍ୱାରା ଏଇଟା ଟିକେ କେକ୍ ଟିନ୍ରୁ ଏମିତି ସାଇଡ଼୍ରେ ଛଡ଼େଇ ନେବି। ତ ଏମିତି କରିକି ଆମେ ଏଇଠି ଗୋଟେ ପ୍ଲେଟ୍କୁ ଏଇଠି ଓଲଟା ପଟେ ରଖିକି ଆମେ ୟାକୁ ବାହାର କରିନେବା କେକ୍ଟା ପ୍ଲେଟ୍ରେ। ଏଇଟା ଟିକେ ତଳୁ ଏମିତି ଟ୍ୟାପ୍ କରିନେବା। ଏବଂ ଦେଖନ୍ତୁ, ଏଇଠି ଆମର କେତେ ବଢ଼ିଆ କେକ୍ ରେଡ଼ି ହେଇଯାଇଛି ଏବଂ କେକ୍ ଟିନ୍ ମଧ୍ୟ ପୁରା କ୍ଲିନ୍ ଅଛି। ତ ଏଇଠି ଦେଖିପାରୁଥିବେ, କେକ୍ଟା କେତେ ବଢ଼ିଆ କଲର୍ ଆସିଛି ଏବଂ ବହୁତ ବଢ଼ିଆ ଦେଖାଯାଉଛି। ଉପରୁ ତ ବହୁତ ବଢ଼ିଆ ଦେଖା ବି ଯାଉଛି ଏବଂ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏଥିରେ ଯେହେତୁ ମୁଁ ଘିଅ ଦେଇଛି ଆଉ ସେଥିପାଇଁ ଏଇଟା କେକ୍ଟାରୁ ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି ଏବଂ ଏଇଟା ବହୁତ ସଫ୍ଟ ଅଛି। ତ ଏଇଟାକୁ ଏବେ ଦେଖନ୍ତୁ କେମିତି ସଫ୍ଟ ଅଛି ପୁରା, ଇଚ୍ଛା ହେଉନି ଏଇଟାକୁ କାଟିବା ପାଇଁ, କିନ୍ତୁ ଏଇଠି କାଟିକି ଆପଣମାନଙ୍କୁ ମୁଁ ଏଇଟାକୁ ଦେଖେଇବି। ଦେଖନ୍ତୁ, ବହୁତ ବଢ଼ିଆ ହାଲକା ମଧ୍ୟ ଅଛି କେକ୍ ଏବଂ ବହୁତ ସ୍ପଞ୍ଜି ହେଇଥିବ ଭିତରୁ, ସଫ୍ଟ ମଧ୍ୟ ଉପରୁ ଅଛି। ଏଠି କାଟିକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଏଠି କେକ୍ଟା କେମିତି ବହୁତ ବଢ଼ିଆ ଭିତରୁ ଜାଲି ଜାଲି ମଧ୍ୟ ହେଇଛି ଆଉ ପୁରା ସ୍ପଞ୍ଜି ଅଛି କେକ୍ ଏବଂ ବାସ୍ନା ବି ବହୁତ ଭଲ ଅଛି। ବାକି ଖାଇଲେ ଟେଷ୍ଟଟା ମଧ୍ୟ ବହୁତ ଭଲ ଆସିବ। ଏଠି ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ ସ୍ପଞ୍ଜି ମଧ୍ୟ ହେଇଛି, ଭିତରୁ ପୁରା ଜାଲି ଜାଲି ଅଛି। ତାହେଲେ ଆଶା କରୁଛି ଆପଣମାନଙ୍କୁ ମୋର ଏଇ କେକ୍ ରେସିପି ପସନ୍ଦ ଆସିଥିବ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ ମଧ୍ୟ ଘରେ ଏମିତି କେକ୍ ରେସିପି ନିଶ୍ଚୟ ଟ୍ରାଏ କରିବେ ଏବଂ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣେଇବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର ଏବଂ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି।